ବିନା ସର୍ଚ୍ଚ ୱାରେଣ୍ଟରେ ଚୋରା ମଦ ଖୋଜିବାକୁ ଆସି ହଟହଟା ହେଲେ ଅବକାରୀ ଇନ୍ସପେକ୍ଟର କର୍ମଚାରୀ। ଅଭିଯୋଗ ପରେ ଘଟଣାସ୍ଥଳରେ ପହଞ୍ଚି ଅଟକ ଅବକାରୀ କର୍ମଚାରୀଙ୍କୁ ଉଦ୍ଧାର କଲା ପୋଲିସ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଆମ୍ବତୋଟା ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। କୌଣସି ସୂତ୍ରରୁ ଭୁଲ ଖବର ପାଇ ହଠାତ୍ ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କ ଘରେ ପଶିଯାଇଥିଲେ ଅବକାରୀ କର୍ମଚାରୀମାନେ। ଅବକାରୀ ବିଭାଗର ଏଭଳି ମନମାନିକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ମହଙ୍ଗା ପଡ଼ିଲା ଅବକାରୀ ଅଧିକାରୀଙ୍କ ମନମାନି। ବିନା ସର୍ଚ୍ଚ ୱାରେଣ୍ଟରେ ଚୋରା ମଦ ଖୋଜିବାକୁ ଆସି ହେଲେ ହଟହଟା। ଘଟଣାସ୍ଥଳରେ ପହଞ୍ଚି ଅଟକ ଅବକାରୀ ଅଧିକାରୀଙ୍କୁ ଉଦ୍ଧାର କଲା ପୋଲିସ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅନନ୍ତପୁର ଗାଁର ଅବସରପ୍ରାପ୍ତ ପୋଲିସ ଅଧିକାରୀ ପରଶୁରାମ ପରିଡ଼ାଙ୍କ ଘର ସାମ୍ନାରେ ହଠାତ୍ ଲାଗିଥିଲା ଅବକାରୀ ବିଭାଗର ଗାଡ଼ି। ଦଳ ବଳ ଧରି ଗାଡ଼ିରୁ ଓହ୍ଲାଇଥିଲେ ଜଳେଶ୍ୱର ଅବକାରୀ ସାଟେଲାଇଟ୍ ଥାନା ଇନ୍ସପେକ୍ଟର ଲକ୍ଷ୍ୟ ସାଧନ ପ୍ରଧାନ। ଘର ମାଲିକ ପରଶୁରାମ ପରିଡ଼ା ଓ ତାଙ୍କ ଭାଇ ବୁଦ୍ଧିରାମ ପରିଡ଼ା ଘର ବାରଣ୍ଡାରେ ବସିଥିବା ବେଳେ ଅବକାରୀ ଅଧିକାରୀ ଜଣକ ଗେଟ୍ ଖୋଲି ସେମାନଙ୍କ ଘର ଭିତରେ ପଶିବାକୁ ଚେଷ୍ଟା କରିଥିଲେ। କ'ଣ ହେଲା ବୋଲି ପଚାରିବାରୁ ତୁମ ବାଡ଼ିରେ ଚୋରା ମଦ ଅଛି ବୋଲି କହିବା ସହ କିଛି ଅବକାରୀ କର୍ମଚାରୀ ପରଶୁରାମଙ୍କ ଘରେ ପଶି ଯାଇଥିଲେ।
ଜୋତା ଖୋଲିକି ଘର ଭିତରକୁ ଯିବାରେ କିଏ ପରମିଶନ ଦେଲା କହିଲେ ଆଜ୍ଞା?
ଆଉ କିଛି ତାଙ୍କ ବାଡ଼ି ଭିତରକୁ ଯାଇଥିଲେ। ନିଜକୁ ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀ ବୋଲି ପରିଚୟ ଦେଇଥିଲେ ମଧ୍ୟ ପରଶୁରାମ ତାଙ୍କ ଭାଇଙ୍କର କୌଣସି କଥା ଶୁଣିନଥିଲେ ଅବକାରୀ ଇନ୍ସପେକ୍ଟର ଲକ୍ଷ୍ୟ ସାଧନ ପ୍ରଧାନ। ନିଜ ଲକ୍ଷ୍ୟ ସାଧନ ପାଇଁ ଜୋର ଜବରଦସ୍ତ ପରଶୁରାମଙ୍କ ଘରେ ପଶିଥିଲେ। ଚୋରା ମଦ କାରବାର ନେଇ ପରଶୁରାମଙ୍କ କୌଣସି ସମ୍ପୃକ୍ତି ନଥିବା ବେଳେ ଏକ ମିଛ ଖବରକୁ ନେଇ ବିନା ସର୍ଚ୍ଚ ୱାରେଣ୍ଟରେ କିଭଳି ଜଣେ ଭଦ୍ରଲୋକଙ୍କ ଘରେ ପଶିଗଲେ ଅବକାରୀ ଅଧିକାରୀ ଓ କର୍ମଚାରୀ, ତାକୁ ନେଇ ପୋଲିସକୁ ଫୋନ କରି ଜଣାଇଥିଲେ ପରଶୁରାମ।
ଆମେ ତାଙ୍କୁ ଅଟକାଇନୁ, ଆମେ ତାଙ୍କୁ କହୁଛୁ ଆମ ଆପଣଙ୍କୁ ଯିଏ ଇନଫର୍ମେସନ କଲା, ଆପଣ ଯିଏ ବ୍ୟକ୍ତି ଆମ ଘର ଭିତରକୁ ପଶିଲେ ଦି ଜଣ, ତାଙ୍କ ନାଁ କରିଦିଅନ୍ତୁ, ଆପଣଙ୍କର ଆସିଥିବାର ଅଭିପ୍ରାୟଟା ଆମ କାଗଜଟା ଦେଖେଇ ଦିଅନ୍ତୁ।
ଆଚ୍ଛା, ଏ ବାବଦରେ ପୋଲିସକୁ ସୂଚନା ଦେଲେଣି?
ପୋଲିସ ସୂଚନା ଦେଇଦେଇଛୁ ଆମେ ମୌଖିକରେ, ମୁଁ ଟେଲିଫୋନ ମାଧ୍ୟମରେ ସାର୍ଙ୍କୁ କହିଛି।
ମୁଁ ଏଠି ଠିଆ ହେଇଛି, ସେ ଦି ଜଣ ଗେଟ୍ ଖୋଲିଲେ ନା, ସବୁ ଗେଟ୍ ଖୋଲିକି ଆସିଲେ। ସେ ଦି ଜଣ କଣ ହଠାତ୍ ଚପଲ ଖୋଲିକି ଆମ ଘର ଭିତରେ, ଆମ ବେଡରୁମ, ରୋଷେଇ ଘର ଭିତରେ ପଶି।
ପରଶୁରାମଙ୍କ ଘରୁ ନା କୌଣସି ମଦ ବୋତଲ ବାହାରିଥିଲା ନା ତାଙ୍କ ବାଡ଼ିରୁ। ଏ ଭିତରେ ଅବକାରୀ ଅଧିକାରୀ ଲକ୍ଷ୍ୟ ସାଧନ ପ୍ରଧାନ ଓ ତାଙ୍କ ଟିମ୍ର ମନମାନିକୁ ସେ ବିରୋଧ କରିଥିଲେ ଆଉ ସେମାନଙ୍କ ଉପରେ ସନ୍ଦେହ କରି ପୋଲିସ ଆସିବା ପର୍ଯ୍ୟନ୍ତ ସେମାନଙ୍କୁ ଅଟକ ରଖିଥିଲେ। ଶେଷରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଭୟ ପକ୍ଷଙ୍କୁ ବୁଝାସୁଝା କରିବା ସହିତ ଅଟକ ଅବକାରୀ ଟିମ୍କୁ ସେଠାରୁ ନେଇଯାଇଥିଲା। ତେବେ ମିଛ ଖବର ପାଇ ମିଛ ରେଡ୍ କରିବାକୁ ଆସିଥିବା ଅବକାରୀ ଇନ୍ସପେକ୍ଟର ମହାଶୟଙ୍କୁ ପଚାରିବାକୁ ସେ କେମିତି ଧମକ ହେଉଥିଲେ ଦେଖନ୍ତୁ।
ପରମିଶନ ଦେଲା କହିଲେ ଆଜ୍ଞା?
ମଦଟା ତାଙ୍କ ଘର ପଛପଟେ ଜଣେ ରଖିଛି ବୋଲି ଖବର ଆସିଥିଲା, ସେଥିରେ ସେ ଦୃଷ୍ଟି ଆସିଥିଲା।
ଆଚ୍ଛା, ସର୍ଚ୍ଚ ୱାରେଣ୍ଟ ଥିଲା ନା ପଶିବା?
ନା, ସର୍ଚ୍ଚ ନାହିଁ।
କଣ ଏମିତି ଅଛି ନା ନିୟମ ଆପଣ?
ହଠାତ୍ ଯଦି ଖବର ଆସିବ ଆମେ ଯିବେ ଆଜ୍ଞା।
ଅଭିଯୋଗକାରୀ ପରଶୁରାମ ପରିଡ଼ା ହେଉଛନ୍ତି ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀ। ମିଛ ଅଭିଯୋଗରେ ତାଙ୍କ ଘରେ ଅବକାରୀ ବିଭାଗର ଏଭଳି ଚଢ଼ାଉ ତାଙ୍କର ତାଙ୍କ ପରିବାରର ସାମାଜିକ ସମ୍ମାନ କ୍ଷୁଣ୍ଣ କରିଛି ବୋଲି ସେ ଅଭିଯୋଗ କରିଛନ୍ତି। ଅବକାରୀ ବିଭାଗରେ ମନମାନି କରୁଥିବା ଏ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ପରଶୁରାମଙ୍କ ପରିବାର। ସୋରରୁ ରାଜାରାମ ଦାସ, ନ୍ୟୁଜ୍ 7।